ନମସ୍କାର, ହାତରନ୍ଧାକୁ ସ୍ୱାଗତ ଜଣାଉଛି। ମଟନ୍ ବିରିୟାନୀ ତ ଆପଣ ଘରେ ବାହାରେ ବହୁତ ଥର ଖାଇଥିବେ। ଆଜି ଆମେ ଏଠି ବନେଇବା ମଟନ୍ ପୋଲାଉ। ମୁଁ ଏଇଟା ପ୍ରେସର୍ କୁକର୍ରେ କରିବି, ସେଥିପାଇଁ ଏଇଟା ବହୁତ ଶୀଘ୍ର ହେଇଯାଇଥାଏ। ମଟନ୍ ବହୁତ ଭଲସେ ସିଝିଥାଏ ଏବଂ ଆପଣଙ୍କ ଚାଉଳ ବି ପୁରା ଗୋଟା ଗୋଟା ହିଁ ରହିଥାଏ। ଏହା କେମିତି ହୁଏ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ମଟନ୍ ପୁଲାଉ ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର ପଡ଼ିବ। ଗୋଟା ମସଲାରୁ ଆରମ୍ଭ କରିବା। ଗୋଟେ ଛୋଟ ଚାମଚ ଧନିଆ, 3ଟି ଗୁଜୁରାତି, ଗୋଟେ ବଡ଼ ଚାମଚ ଜିରା, 2ଟି ତେଜପତ୍ର, କିଛି ଲବଙ୍ଗ, କିଛି ଗୋଲମରିଚ ଏବଂ ଗୋଟେ ଡାଲଚିନି। ବିରିୟାନୀ କରିବା ପାଇଁ ଏଠି ମୁଁ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ୟୁଜ୍ କରିଛି। ଏଠି 2 କପ୍ ଚାଉଳକୁ ମୁଁ ଧୋଇକି ପାଣିରେ ବତୁରେଇ ଦେଇଛି 30 ମିନିଟ୍ ପର୍ଯ୍ୟନ୍ତ। ମୋର ଗୋଟେ କପ୍ ମାନେ 200 ଗ୍ରାମ, ସେଥିପାଇଁ 2 କପ୍ ମାନେ ମୁଁ 400 ଗ୍ରାମ ରାଇସ୍ ନେଇଛି। ତାପରେ ମୁଁ ନେଇଛି 250 ଗ୍ରାମ ମଟନ୍। ଏଟାକୁ ଧୋଇ ସଫା କରି ମୁଁ ଲୁଣ ହଳଦୀ ଗୋଳେଇ ରଖିଛି। ନେକ୍ସଟ ମୁଁ ନେଇଛି 3 ବଡ଼ ଚାମଚ ଦହି। ଆପଣ ଫ୍ରେଶ୍ ଦହି ୟୁଜ୍ କରିବେ। ଯଦି ଆପଣଙ୍କର ଦହି ଖଟା ଥାଏ ତେବେ ଆପଣ ଟମାଟୋ ୟୁଜ୍ କରିବେନି। ତାପରେ ଏଠି ମୁଁ ନେଇଛି କିଛି ଧନିଆ ପତ୍ର ଏବଂ 2ଟି କଞ୍ଚା ଲଙ୍କା। ଏଟାକୁ ଆମେ ଅଳ୍ପ ପାଣି ପକାଇ ବାଟି ଗୋଟେ ପେଷ୍ଟ ତିଆରି କରିବା। ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଲମ୍ବା ଲମ୍ବା କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ରଖିଛି। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ, ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା, ଅଳ୍ପ ତେଲ ଏବଂ କିଛି ଘିଅ। ଆପଣ ଚାହିଁଲେ ପୁରା ତେଲରେ ବି କରିପାରିବେ, କିନ୍ତୁ ଘିଅ ୟୁଜ୍ କଲେ ଏହାର ଟେଷ୍ଟ ବେଶୀ ଭଲ ଆସେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇ ଗରମ ହେବା ପାଇଁ ଛାଡ଼ିବା। ପ୍ରେସର୍ କୁକର୍ ଗରମ ହେଇଗଲା ପରେ ଆମେ ସେଥିରେ ଘିଅ ପକାଇବା। ମୁଁ ଏଠି ପ୍ରାୟ 1.5 ଚାମଚ ଘିଅ ୟୁଜ୍ କରିଛି, କାରଣ ମୁଁ ଏଥିରେ କିଛି ତେଲ ବି ପକାଇବି। ମୁଁ 1.5 ଚାମଚ ଘିଅ ସାଙ୍ଗରେ ଗୋଟେ ବଡ଼ ଚାମଚ ତେଲ ପକାଇଛି ଟୋଟାଲ୍। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟା ମସଲା ସବୁ ପକାଇବା। ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଜିରା, ଧନିଆ ସବୁ ପକାଇ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ଦେଖିବେ ଯେମିତି ଗୋଟା ମସଲା ପୋଡ଼ି ନଯାଏ। 10-12 ସେକେଣ୍ଡ ଭାଜିଲା ପରେ ଆମେ ଏଥିରେ କଟା ପିଆଜ ପକାଇବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏଟାକୁ ଭଲସେ ଭାଜି ନେବା। ଫ୍ଲେମ୍ ଲୋ କରିଦେବା। ପ୍ରାୟ 3-4 ମିନିଟ୍ ଭାଜିଲା ପରେ ଆମର ପିଆଜ ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ବଟା ପକାଇବା। ଅଦା ରସୁଣ ବଟା ପକାଇ ଆମେ ଏଟାକୁ ପ୍ରାୟ 2 ମିନିଟ୍ ଯାଏଁ ଭାଜିବା। ଯଦି ଏଇ ଜାଗାରେ ଆପଣଙ୍କର ମସଲା ଡ୍ରାଏ ହେଇଯାଏ ତାହେଲେ ଆପଣ ଅଳ୍ପ 2 ଚାମଚ ପାଣି ପକାଇ ପାରିବେ। ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳେଇଲା ପରେ ଆମେ ଏଥିରେ କଟା ଟମାଟୋ ପକାଇବା। କଟା ଟମାଟୋ ପକାଇ ଆମେ ଏଟାକୁ ଭାଜି ନେବା କିଛି ସମୟ। ଏଥିରେ ଆମେ ବର୍ତ୍ତମାନ କିଛି ଲୁଣ ପକାଇବା, ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ ସେଥିପାଇଁ। ବର୍ତ୍ତମାନ ତେଲ ଛାଡ଼ିବା ଯାଏଁ ଆମେ ଏଇ ମସଲାଟାକୁ ଘୋଡ଼େଇ ଘୋଡ଼େଇ 4ରୁ 5 ମିନିଟ୍ ଯାଏଁ କଷିବା। ମଝିରେ ମଝିରେ ଗୋଳେଇ ଦେବେ, ନହେଲେ ଆପଣଙ୍କ ମସଲା ଲାଗିଯିବ। ଆମ ମସଲା ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଆମେ ମଟନ୍ ପକାଇଦେବା ଏଥିରେ। ମଟନ୍କୁ ଭଲକି ଗୋଳେଇ ଦେଇ ଏଟାକୁ ପୁଣି ଆମେ 4ରୁ 5 ମିନିଟ୍ ଯାଏଁ କଷିବା। ଏଠି ଆପଣ ବିଲକୁଲ ପାଣି ଦେବେନି, ମଟନ୍ରୁ ପାଣି ବାହାରିବ। ଦେଖନ୍ତୁ ମଟନ୍ରୁ କେତେ ପାଣି ବାହାରିଲାଣି। ଏଇ ପାଣିରେ ହିଁ ମଟନ୍ଟା କଷି ହେଇଯିବ। ବର୍ତ୍ତମାନ ଆମେ ଏଥିରେ ଧନିଆ ପତ୍ର ଏବଂ କଞ୍ଚା ଲଙ୍କାର ପେଷ୍ଟ ପକାଇଦେବା। ପକାଇକି କିଛି ସମୟ ଗୋଳେଇ ନେବା। 2ରୁ 3 ମିନିଟ୍ ଫୁଟିଗଲା ପରେ ଆମେ ଏଥିରେ ଦହି ପକାଇବା। ଦହି ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ, ନହେଲେ ଆପଣ ଚାହିଁଲେ ପୁରା ବନ୍ଦ ମଧ୍ୟ କରିଦେଇପାରନ୍ତି। ଦହିଟାକୁ ଭଲସେ ମସଲାରେ ଗୋଳେଇ ନେବା ଏବଂ ଆଉ 5 ମିନିଟ୍ ଯାଏଁ ଘୋଡ଼େଇ ଘୋଡ଼େଇ ମସଲାଟାକୁ ଭଲସେ କଷିବା। ଯେଉଁ କପ୍ରେ ଆପଣ ଚାଉଳ ମାପିଥିଲେ ପାଣି ଦେବା ପାଇଁ ସେଇ କପ୍ଟି ୟୁଜ୍ କରିବେ। ମୁଁ ଏଇ କପ୍ରେ କରିଥିଲି। ବର୍ତ୍ତମାନ ମୁଁ ଏଥିରେ ଗୋଟେ କପ୍ ପାଣି ଦେଲି। ପାଣି ଭଲସେ ଗୋଳେଇ ଦେଇ ପ୍ରେସର୍ କୁକର୍ରେ ଲିଡ୍ ବନ୍ଦ କରିନେବେ ଏବଂ ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। 8ରୁ 10 ମିନିଟ୍ ପରେ ଗ୍ୟାସ୍ଟି ପୁରାପୁରି ବନ୍ଦ କରିଦେବେ ଏବଂ ସବୁ ଷ୍ଟିମ୍ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏଠି ଆପଣ ଦେଖିପାରୁଥିବେ ମଟନ୍ ଗ୍ରେଭିର କଲର୍ଟା କେତେ ସୁନ୍ଦର ଆସିଛି ଏବଂ ମଟନ୍ ବି ଆମର ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ ଆଉଥରେ ଗ୍ୟାସ୍ଟା ଅନ୍ କରିଦେବା।
ଆମେ ଯେଉଁ ଚାଉଳ ବତୁରେଇ ରଖିଥିଲେ, ବର୍ତ୍ତମାନ ସେଇଟା ଏଥିରେ ପକାଇଦେବା। ଭଲସେ ଟିକେ ଗୋଳେଇ ନେବା, ଚାଉଳକୁ ଗ୍ରେଭି ସାଙ୍ଗରେ ମିଶାଇଦେବା। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ଚାଉଳ ଯେତିକି ନେଇଛନ୍ତି ତା'ର ଦେଢ଼ ଗୁଣା ପାଣି ଦେବେ। ଏଠି ଅଧା କପ୍ ପାଣି ମୋର ଆଗରୁ ଥିଲା, ସେଥିପାଇଁ ମୁଁ 3 କପ୍ ଆଉ ଦେଇଛି। ସବୁବେଳେ ଦେଖିବେ, ଚାଉଳର ଲେଭେଲ୍ ଯେତିକି ଥିବ, ପାଣିର ଲେଭେଲ୍ ତାଠୁ ଏତିକି ଉପରକୁ ରହିବା ଦରକାର। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲସେ ଗୋଳେଇ ନେଇ ପ୍ରେସର୍ କୁକର୍ର ଲିଡ଼୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପରେ ଫ୍ଲେମ୍କୁ ଲୋ କରି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, ତାପରେ ବନ୍ଦ କରିଦେବା। ଷ୍ଟିମ୍ ବାହାରିଗଲାଣି। ବର୍ତ୍ତମାନ ପ୍ରେସର୍ କୁକର୍ ଖୋଲି ଦେଖିବା। ଏଠି ଦେଖନ୍ତୁ, ଆମର ଚାଉଳ ଗୁଡ଼ାକ ପୁରା ଗୋଟା ଗୋଟା ହେଇଅଛି। ଚାଉଳ ଜମା ବେଶୀ ସିଝିନି। ତାହେଲେ ଦେଖିଲେ ତ ଏଟାକୁ ବନେଇବା କେତେ ସହଜ ଏବଂ ଏଇଟା କେତେ ଶୀଘ୍ର ହେଇଯାଏ। ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ରାଇତା ସାଙ୍ଗରେ ଗରମ ଗରମ ଖାଆନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଜିର ରେସିପିଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।